ବ୍ୟାସନଗରରେ ମା ବିରଜାଙ୍କର ଆଉ ଏକ ମନ୍ଦିର ନିର୍ମାଣକୁ ନେଇ ବିବାଦ। ମା ବିରଜାଙ୍କ ମନ୍ଦିରର ସେବାୟତମାନଙ୍କ ପକ୍ଷରୁ ଏନେଇ ପ୍ରତିବାଦ କରାଯାଇଥିବା ବେଳେ ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମା ବିରଜାଙ୍କ ପ୍ରଚାର ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଥିବା କହିଛନ୍ତି ମନ୍ଦିର ନିର୍ମାତା। ସେପଟେ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଯାଜପୁର ବ୍ୟାସନଗରରେ ମା ବିରଜାଙ୍କ ମନ୍ଦିର ନିର୍ମାଣକୁ ନେଇ ବିବାଦ। ନୂଆ ମନ୍ଦିର ନିର୍ମାତାଙ୍କ କହିବା କଥା, ମା ବିରଜାଙ୍କ ପ୍ରଚାର ଉଦ୍ଦେଶ୍ୟରେ ଏହି ମନ୍ଦିରଟି ନିର୍ମାଣ କରାଯାଉଛି। ଏନେଇ ମନ୍ଦିର ବରିଷ୍ଠ ପୂଜକଙ୍କ ସହିତ ହୋଇଛି ଆଲୋଚନା। ଏପରିକି ବ୍ୟାସନଗର ଅଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ସେପଟେ ବିରଜା ମନ୍ଦିର ପୂଜକ କହୁଛନ୍ତି, ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଅନ୍ୟ ସ୍ଥାନରେ ମାଙ୍କ ପୂଜା ଶାସ୍ତ୍ର ବିରୋଧୀ। ଏହାଦ୍ୱାରା ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ସେପଟେ ସେବାୟତ ପରିଷଦର ଯୁକ୍ତି, ମନ୍ଦିର ପ୍ରତିଷ୍ଠା ହେଲେ ଏହା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେବ।
ବର୍ତ୍ତମାନ ଏ ବିପଦ କୋଉଥିପାଇଁ ତାହା ଆମେ ଜାଣିନାହୁଁ। ଆମେ ମାଙ୍କ ଶରଣ ପଶିବା ପାଇଁ ଛୋଟିଆ ମନ୍ଦିରଟେ କରିଛୁ। ଏହି ସେବାୟତମାନେ ଜାଣିଥିଲେ ମଧ୍ୟ ଇଏ କାହିଁକି ଏ ବିବାଦ ସୃଷ୍ଟି କରୁଛନ୍ତି, ତାଙ୍କ ମନରେ କି କଳ୍ପନା ଅଛି ତାହା ତ ଆମେ କହିପାରିବୁ ନାହିଁ।
ଜିଲ୍ଲାପାଳ ପାଖରେ ଦାବି ରଖିଲୁ, ଯିଏ ମନ୍ଦିର କରୁଛନ୍ତି ଆମର ମତ ଆମର କିଛି ମନା ନାହିଁ, କିଏ କୋଉଠି କ'ଣ କରିବ ସେ ମନା ନାହିଁ, କିନ୍ତୁ ବିରଜାଙ୍କ ନାଁ ନେଇ ଯାଜପୁରକୁ ଅବମାନନା କରା ନଯାଉ, ମା ବିରଜାଙ୍କୁ ଅବମାନନା କରା ନଯାଉ।
ମା ବିରଜାଙ୍କ ମନ୍ଦିର ସେବାୟତଙ୍କ ପକ୍ଷରୁ ପ୍ରତିବାଦ କରାଯାଇଥିବା ବେଳେ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ସେବାୟତଙ୍କ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ଯାଜପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଆବଶ୍ୟକ ପଡ଼ିଲେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ କହିଛି ସେବାୟତ ପରିଷଦ। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେଣୁ ସାହିଟା ତ ଏବେ ତିଆରି ହେଇନି, ଦୀର୍ଘ ଦିନ ଧରି ସେଠି ସାହି ଅଛି। ତେଣୁ ଠାକୁରାଣୀକି ବିଭିନ୍ନ ଜାଗାରେ ପୂଜା କରନ୍ତି। ବିରଜା ଯେହେତୁ ଚାରିଆଡ଼େ ପୂଜା ହୁଅନ୍ତି, ଗୋଟିଏ ଜାଗାରେ ପୂଜା ହେବା ଅପେକ୍ଷା ସବୁ ଜାଗାରେ ମନ୍ଦିର ହେଲେ ସେଟା ସବୁ ଭକ୍ତମଣ୍ଡଳୀ ବଢ଼ିବେ। ଭକ୍ତ ଯେଉଁଠି ଅଧିକା ଅଛନ୍ତି ସେମାନେ ମନ୍ଦିର କରିବେ, ପୂଜା କରିବେ, ଏଥିରେ କିଛି ବିରୋଧ କରିବାର କିଛି କାରଣ ନାହିଁ।
ବିରଜା ହେଉଛି ଶକ୍ତିପୀଠ। ଶକ୍ତିପୀଠ କୌଣସି ଜାଗାରେ ଦ୍ୱିତୀୟ ଜାଗାରେ କରାଯାଏ ନାହିଁ। ତ ଆଜି ବି ଦେଖିବ ଲଙ୍କା ଶଙ୍କରଦେବୀରେ ଯେଉଁ ମନ୍ଦିର ଅଛି ଶ୍ରୀଲଙ୍କାରେ, ସେଠି ସେ ମନ୍ଦିର ଅଛି। ଆମେ ଭାରତବର୍ଷରେ ଅଦ୍ୟାବଧି ଗୋଟେ ମନ୍ଦିର ଆମେ କରିପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ମା ବିରଜା ହେଉଛନ୍ତି ଯେହେତୁ ଶକ୍ତିପୀଠ, ଏହାର ଆବଶ୍ୟକ ନାହିଁ। ଏଥିରୁ ବି ଆଶା କରୁଛୁ ଏହା ଏକ ତାମସିକ ଢଙ୍ଗରେ ଗଠନ କରାଯାଇଛି, ତେଣୁ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ।
ଇନଫର୍ମେସନ୍ ଆମେ ପାଇଲୁ, ସେ ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ। ଏ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଥିଲୁ। ସେଥି ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ ତାପରେ ହିଁ ଡିସାଇଡ଼ ହେବ।
ଯାଜପୁର ନୂଆ ବିରଜା ମନ୍ଦିର ବିବାଦକୁ ନେଇ ଆଗକୁ ଦୁଇ ସହରବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତେଣୁ ଶୀଘ୍ର ବିବାଦର ସମାଧାନ ଜରୁରୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।